ଆମେ ଆଜି ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗାଁ ମୌଜାରେ ପହଞ୍ଚିଛୁ। ଏକ ପରିବାରରେ ପହଞ୍ଚିଛୁ, ଗୋଟେ ନିରୀହ ପରିବାର, ଯେଉଁ ପରିବାରର ରୋଜଗାରିଆ ପୁଅ ଆଜି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇ ରୋଗଶଯ୍ୟାରେ ପଡ଼ିଥିବା ବେଳେ ପରିବାରଟି ଭାଙ୍ଗି ପଡ଼ିଛି। ଆମେ ସେ ପରିବାର ଆସି ପହଞ୍ଚିଛୁ।
ବାଣପୁର ବ୍ଲକ ଅନ୍ତର୍ଗତ ବୃନ୍ଦାବନପୁର ଗ୍ରାମର ଗୌତମ ବାରିକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ପରିବାରରେ ଦୁଃଖରେ ଭାସୁଛି। ପରିବାରର ରୋଜଗାରିଆ ପୁଅ ଗୌତମ ଜଣେ ଗରିବ ପରିବାରର। ସେ ଆଜିକୁ 2 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିବାରୁ ନିଜ ପରିବାରର ମା, ସ୍ତ୍ରୀ ଓ ପୁଅ ଝିଅ ଭାଙ୍ଗି ପଡ଼ିଛନ୍ତି। ପାଖରେ ଆଉ ଅର୍ଥ ନାହିଁ ଚିକିତ୍ସା କରିବା ପାଇଁ। ତେଣୁ ଏମ୍ଏସ୍ ନ୍ୟୁଜ୍ର ଚ୍ୟାନେଲ ମାଧ୍ୟମରେ ସ୍ଥାନୀୟ ତହସିଲଦାର, ଜିଲ୍ଲାପାଳ, ଖୋର୍ଦ୍ଧା ଓ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଯେ ସରକାର ଗୌତମ ବାରିକଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ଭାସି ଯାଉଥିବା ପରିବାରଟି ରକ୍ଷା ପାଇଯାଆନ୍ତା। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ମା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ସମିତା ବାରିକ।
କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ସବୁ ସେଇ ସବୁ ଇଏ କରିକି ଏବେ ଆଜି ଯାଏଁ ଚଳିଲୁ। ଆଉ ଏବେ ଯେ ସବୁ ପଇସା ଶେଷ ହେଇଗଲା, ଆଉ କିଛି ନାହିଁ ପଇସା ଆଉ।
ଏ ବାବଦରେ ଆପଣ ସ୍ଥାନୀୟ ଜିଲ୍ଲାପାଳ କିମ୍ବା ଆପଣଙ୍କର ସ୍ଥାନୀୟ ମନ୍ତ୍ରୀ, ଯିଏ ବିଧାୟକ ମନ୍ତ୍ରୀ ଅଛନ୍ତି ଓଡ଼ିଶାର, ତାଙ୍କୁ ଜଣେଇଲେଣି?
ନାଇଁ, କିଛି ଜଣେଇ ନାହାନ୍ତି। କେବଳ ଏଇ ପଇସା ସରିଗଲା ପରେ, କାର୍ଡ଼ରୁ ପଇସା ସରିଗଲେ କ'ଣ କାଗଜ ଫର୍ମ ଇଏ କରି ପକେଇଛନ୍ତି, କିଛି ବି ଆସିନି।
କାରଣ ସରକାର ଏ ଯେଉଁ ମୋଦିଜୀଙ୍କ ସରକାରରେ, ମୋହନ ମାଝୀଙ୍କ ସରକାରରେ ନିରୀହ ଗରିବ ଲୋକମାନଙ୍କ ପାଇଁ ବହୁ ଯୋଜନା ସରକାର କରିଛନ୍ତି। ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ସହଯୋଗ ପାଇଁ ଆବେଦନ କରନ୍ତୁ, ଜିଲ୍ଲାପାଳଙ୍କ ସହଯୋଗ ପାଣ୍ଠିରେ ଆବେଦନ କରନ୍ତୁ, ମୁଖ୍ୟ ଜିଲ୍ଲା ଆମର ସ୍ଥାନୀୟ ମନ୍ତ୍ରୀ ବିଧାୟକଙ୍କର ଯେଉଁ ସହଯୋଗ ପାଣ୍ଠି ଅଛି ସେଥିରେ ଆପଣମାନେ ଆବେଦନ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ସ୍ୱାମୀଙ୍କର ଚିକିତ୍ସା ପାଇଁ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ସହଯୋଗ ହାତ ବଢ଼ିବା ସହିତ ଆପଣଙ୍କର ଯେଉଁ 9 ବର୍ଷର ଝିଅ ଆଜି ସେ ଚତୁର୍ଥ, ତୃତୀୟ ଚତୁର୍ଥରେ ପଢ଼ୁଛି, କାଲି ଯେ ସିଏ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବ, ସେଥିପାଇଁ ବହୁତ ପଇସା ଖର୍ଚ୍ଚ ହେବ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ ନିବେଦନ କରୁଛୁ, ଗୋଟେ ଭାସି ଯାଉଥିବା ପରିବାରକୁ ଯଦି ସରକାର ସହଯୋଗର ହାତ ବଢ଼ାନ୍ତେ, ତାହେଲେ ପରିବାରଟା ରକ୍ଷା ହେଇଯାଇପାରନ୍ତା। କ'ଣ ତମ ନାଁ?
ଗୌତମ ବାରିକ।
କେଉଁ ଗାଁ?
ବୃନ୍ଦାବନପୁର, ଭାପୁର।
କ'ଣ ତମର ହେଇଛି?
ମୋର ଦୁଇଟା ଯାକ ରିନାଲ କିଡ଼ନୀ ଫେଲ୍ ହେଇଛି। ତ 3 ବର୍ଷ ହେବ। ଏବେ 2 ବର୍ଷ ହେଲା ଟିକେ ସିଭିଅର୍ ହେଇଯାଇଛି ପୁରା। ଆଉ ଥିଲି ଗୋଟେ ଘରୋଇ କମ୍ପାନୀରେ, ଆଉ 2 ବର୍ଷ ହେଲା ଆସିକି ଘରେ ଅଛି। ଆଉ ତାପରେ ବାପା ଏକ୍ସପାୟାର୍ଡ଼ କରିଗଲେ ଏବେ 2 ମାସ ହେବ। ଆଉ ଯାହା ବି କାର୍ଡ଼ରେ ଥିଲା, ଆୟୁଷ୍ମାନ କାର୍ଡ଼ରେ ଯାହା ବି ପଇସା ଥିଲା, ତାହା ବି ସବୁ ସରିଯାଇଛି, ଆଉ ବାଲାନ୍ସ କିଛି ବି ନାହିଁ। ଆଉ
ଏବେ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି?
ଏବେ ସମରେ, ଅଲ୍ଟିମେଟ୍ ସମ୍।
ଏ ବାବଦରେ ସବ ଆମର ସରକାରଙ୍କ ତରଫରୁ ଏମ୍ସ ହସ୍ପିଟାଲ ଅଛି ବ୍ରହ୍ମପୁରରେ, MKC।
ମିଳିଲାନି, ମାନେ ଡାୟାଲିସିସ୍ ପାଇଁ ରହିବାକୁ ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ଡାୟାଲିସିସ୍ ପାଇଁ ସ୍ଲଟ୍ ମିଳିଲାନି, ଏମ୍ସରେ ନାହିଁ, କ୍ୟାପିଟାଲରେ ନାହିଁ। ଆଉ ସବୁ ଯେଉଁ ସ୍ଲଟ୍ ମିଳିଲା ସେ ସବୁ ବହୁତ ଲଙ୍ଗ୍ ଟାଇମ୍। ଆଉ ଯେହେତୁ ପ୍ରାଇଭେଟରେ ମିଳିଲା, ପ୍ରାଇଭେଟରେ ହିଁ କରୁଛି ପଇସା ଦେଇକି ଆଉ।
ଆପଣଙ୍କର ପୁଅ ଝିଅ କ'ଣ?
ଝିଅଟେ, ପୁଅଟେ।
ଝିଅକୁ କେତେ ବୟସ ହେବ?
ଝିଅକୁ ସେଇ 8-9 ବର୍ଷ ହେବ।
ପୁଅ?
ଆଉ ପୁଅକୁ 1.5 ବର୍ଷ ହେବ।
ବର୍ତ୍ତମାନ ତ ଏଇ ଯେଉଁ ରୋଗ ପରେ ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବଣି, ଆଉ ତା ସହିତ ତମେ ହେଉଛ ପରିବାରର ରୋଜଗାରକ୍ଷମ। ବର୍ତ୍ତମାନ ପରିବାର କେମିତି ପ୍ରତିପୋଷଣ ହେଉଛି?
ସେ ସାନ ଭାଇ ଗୋଟେ ପାର୍ଟ ଟାଇମ୍ ଜବ୍ କରିଛି, ସେଇଥିରେ ପ୍ରତିପୋଷଣ। ସେ ଅଳ୍ପ କିଛି ଏପଟକୁ ଦେଉଛି, ଘରକୁ କିଛି ଦେଉଛି, ବାକି ସେପଟ ତା ଖର୍ଚ୍ଚ ବି, ତାର ପଢ଼ା ଖର୍ଚ୍ଚ ବି ସେ ଚଳାଉଛି।
ସରକାରଙ୍କ ସହଯୋଗ କିଛି ପାଇଲେଣି?
ନାଇଁ, ସେମିତି କିଛି ବି ହେଇନି। ଆମର ସେ ସ୍ଥାନୀୟ ଚେୟାରମ୍ୟାନ୍ ଯିଏ ଅଛନ୍ତି ଲୁନା ଭାଇ, ଅମରେନ୍ଦ୍ର ନାରାୟଣ ସିଂ ବୋଲି, ତାଙ୍କୁ ଦିଆଯାଇଛି ସବୁ ଗ୍ରିଭାନ୍ସ ଲେଖିକି। ସେ ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କୁ ଗୋଟେ ସିଗ୍ନେଚର୍ ପାଇଁ ଦିଆହେଇଛି, ପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ତା'ର ଦେଇନାହାନ୍ତି। ସେ କୁହାହେଇଛି, ଦେଖନ୍ତୁ ଯାହା ହେବ ଆଗକୁ ଆଉ।
ଆପଣ ତୁରନ୍ତ ଆମ ଚ୍ୟାନେଲ୍ ତରଫରୁ ଆମେ ଏତିକି ପରାମର୍ଶ ଦେଇପାରିବୁ, ଯେହେତୁ ଆପଣ ଗୋଟେ ବିରାଟ ଦୁରାରୋଗ୍ୟରେ ପୀଡ଼ିତ ହୋଇଛନ୍ତି, ସେଥିପାଇଁ ଆପଣ ଖୋର୍ଦ୍ଧା ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଆଇନ ଓ ପୂର୍ତ୍ତ ଅବକାରୀ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। କାରଣ ବର୍ତ୍ତମାନ ଏଇ ଯେଉଁ ମୋଦିଜୀଙ୍କର ସରକାର ଏବଂ ମୋହନ ମାଝୀଙ୍କ ସରକାରରେ ନିରୀହ ଗରିବ ଲୋକଙ୍କର ଦୁରାରୋଗ୍ୟ ପାଇଁ ସରକାରଙ୍କର ଅନେକ ଯୋଜନା ଅଛି, ଯେଉଁ ଯୋଜନାରେ ଶହ ଶହ ଲୋକ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସରକାର ଗୋଟେ ସହଯୋଗର ହାତ ବଢ଼ାଉଛନ୍ତି। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସଚେତନ କରିବା ସହିତ ପ୍ରଶାସନ ଅଧିକାରୀମାନଙ୍କୁ ତଥା ଆମର ସ୍ଥାନୀୟ ବିଧାୟକ ଓ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଗୋଟେ ନିରୀହ ପରିବାର ଭାସି ଯାଉଥିବା ବେଳେ ଯଦି ସରକାର ତାଙ୍କୁ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ପରିବାରଟା ଉପକୃତ ହୋଇପାରନ୍ତା ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାପାଳ ତଥା ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ରୋଜଗାରିଆ ପୁଅ ଆଜି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ରୋଗଶଯ୍ୟାରେ ପଡ଼ିଥିବା ବେଳେ ପରିବାରଟି ଭାଙ୍ଗି ପଡ଼ିଛି। ଆମେ ସେ ପରିବାର ଆସି ପହଞ୍ଚିଛୁ। ସେ ଯେଉଁ ରୋଗୀଙ୍କର ଯିଏ ମା ଅଛନ୍ତି, ଆମେ ତାଙ୍କଠାରୁ ତାଙ୍କ ପରିବାର ବିଷୟରେ ଅବଗତ ହେବା। ମା, ଆପଣଙ୍କର ପରିଚୟଟା ଟିକେ ଦେବେ।
ଭାସି ଦେ, ଭାସି ଦେ। ହଁ, ଭାସି।
କୋଉ ଗାଁ?
ଭାବୁରୁ।
ଭାବୁରୁ ବୃନ୍ଦାବନ।
ହଁ।
କ'ଣ ଆପଣଙ୍କର ପୁଅର ହେଇଛି?
ପୁଅର ତ କିଡ଼ନୀ ଫେଲ୍ ହେଇଛି, ଆଉ ତା ସାଙ୍ଗରେ ବାପା ତାର ନାଗି ନାଗିକିରି ସିଏ ସେଠୁ 2 ମାସ ହେଲା, ସିଏ ଏବେ ମଲେ। ଆଉ ଆମ ଚଳିବା ଅପେକ୍ଷା ଟିକେ ହେଉଛି। ସାନ ପୁଅ ତ ପଢ଼ୁଛି।
ପୁଅକୁ କୋଉଠି ଚିକିତ୍ସା କରାଉଛନ୍ତି?
ଭୁବନେଶ୍ୱର ସମରେ। ଆଗ ଏମ୍ସରେ ଥିଲେ, ତାପରେ ସମକୁ ଏବେ ଚିକିତ୍ସା ହେଉଛି।
ସରକାରଙ୍କର ଏଇସବୁ ଦୁରାରୋଗ୍ୟ ପାଇଁ ବଡ଼ ବଡ଼ ହସ୍ପିଟାଲ, ସରକାରୀ ହସ୍ପିଟାଲ ଯେଉଁଟା ଏମ୍ସ, ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ କଟକରେ ଅଛି, ବ୍ରହ୍ମପୁରରେ ଅଛି, ବଡ଼ ବଡ଼ ମେଡ଼ିକାଲ ଥିବାବେଳେ ଆପଣ ପ୍ରାଇଭେଟରେ କାହିଁ ଦେଖାଉଛନ୍ତି?
ପ୍ରାଇଭେଟରେ ତ ଆଗରୁ ଦେଖାଉଥିଲେ, ସେ ଏମ୍ସ ବାଲା ସେ ପ୍ରାଇଭେଟିକି ଛାଡ଼ିଲା, ଆଉ ସେଇଠି ଦେଖାଉଥିଲେ। କାର୍ଡ଼ରୁ ପଇସା ସରିଗଲା, ସରିଯିବା ଭିତରେ ତ ଏଇଠି ଏବେ ହାତରୁ ଖର୍ଚ୍ଚ ଚାଲିଛି ଆଉ।
ଏ ଯେଉଁ ପୁଅ ଆପଣଙ୍କର ଗୌତମ, ସିଏ ତ ବର୍ତ୍ତମାନ ରୋଗ ଶଯ୍ୟାରେ ପଡ଼ିଲେ, ଆପଣ ପରିବାରକୁ କେମିତି ଚଳାଉଛନ୍ତି?
ଆଉ ସେଟା କହନି, ଆଉ ସେ କଷ୍ଟ କଥା, ଆଉ ଦୁଃଖ ଲାଗୁଛି ସେଟା କହିଲେ କି ମାଗି ଯାଚିକିରି ଚଳୁଛୁ, ଆଉ କ'ଣ କରିବୁ ଆଉ।
ଗୌତମଙ୍କର ପୁଅ ଝିଅ କ'ଣ?
ଝିଅଟେ ପୁଅଟେ, ଆଉ 1.5 ବର୍ଷର ପୁଅ, 9 ବର୍ଷର ଝିଅ ଆଉ।
ଏ ବାବଦରେ ସରକାରୀ ସହଯୋଗ କିଛି ପାଇଛନ୍ତି?
ନା।
ସ୍ଥାନୀୟ ଜିଲ୍ଲାପାଳ କିମ୍ବା ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏମାନଙ୍କ ଦୃଷ୍ଟି ଆକର୍ଷଣ କଲେଣି?
ନାଇଁ।
ଆପଣଙ୍କୁ ଆମର ପରାମର୍ଶ ରହିବ, ଆପଣ ଯଥାଶୀଘ୍ର ସ୍ଥାନୀୟ ଜିଲ୍ଲାପାଳ, ଯେଉଁ ଆମ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। କାରଣ ସରକାରଙ୍କର ଏ ବାବଦରେ ଅନେକ ଯୋଜନା ଅଛି। ହୁଏତ ଆପଣଙ୍କ ପୁଅ ନିଶ୍ଚିତ ରୂପେ ଆରୋଗ୍ୟ ହୋଇପାରେ କିମ୍ବା ଆପଣଙ୍କ ପରିବାର ବର୍ଗଙ୍କୁ ସରକାର କିଛି ପରିବାର ବର୍ଗଙ୍କୁ ସାହାଯ୍ୟ ବର୍ଗଙ୍କର ସାହାଯ୍ୟର ହାତ ସରକାର ବଢ଼ାଇ ପାରନ୍ତି। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏତିକି ପରାମର୍ଶ ଦେଉଛୁ, ଆପଣ ତୁରନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ଧନ୍ୟବାଦ।
ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।